ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କୁ ଗୋଟେ ପ୍ରତିନିଧିତ୍ୱର ଅଧିକାର ଦେଉଥିଲା, ଯେଉଁ ପ୍ରତିନିଧିତ୍ୱ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରସଙ୍ଗ ବାରମ୍ବାର ସରକାର ବା କଲେଜ ପ୍ରଶାସନ ଆଗରେ ଉପସ୍ଥାପିତ କରୁଥିଲେ। ଛାତ୍ର ସଂଘମାନେ ମଧ୍ୟ, ଯେତେ ଛାତ୍ର ସଂଗଠନ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କ ଆଗରେ ବିଭିନ୍ନ ଆନ୍ଦୋଳନ କରି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପିତ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ପ୍ରସଙ୍ଗମାନଙ୍କ ଭିତରୁ ସବୁଠୁ ମୂଳ ପ୍ରସଙ୍ଗ ଯେଉଁଟା ଯେ କଲେଜ କ୍ୟାମ୍ପସରେ ଆଜି ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି। ଆଜି ଯଦି ଆପଣ ଦେଖିବେ ୟୁନିଭର୍ସିଟି ଏବଂ କଲେଜମାନଙ୍କର ପରିସ୍ଥିତି, ସେଥିରେ 40%ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ସେହି ସମୟରେ 5T ସଚିବ, ଯେଉଁ ବିଭାଗ ହିଁ ନାହିଁ, ସେ ସଚିବ ଆସି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ଏଇ ଇଣ୍ଟରାକ୍ଟ କରିବାର ଯେଉଁ ମଡ଼େଲ ଆଜି ଠିକ୍ କରାହେଇଛି, ସେ ମଡ଼େଲ ହେଉଛି ଛାତ୍ରମାନେ ଏକାଠି ହେବେ, ନାଚ ଗୀତ ହେବ, ସମସ୍ତେ ନାଚିବେ, ବର୍ଷାର ପରିସର ଥିବ, ଡେଙ୍ଗୁ ବ୍ୟାପିଥିବ, ଏଇ ପରିବେଶ ଭିତରେ କାଦୁଅ ଭିତରେ ନାଚ ଗୀତ ହେବ। ଏହାର କାରଣ ଯେ କେବଳ ନିଜର ଭୋଟ ବ୍ୟାଙ୍କ ଠିଆ କରିବା, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଆପଣ ଯଦି ଏତେ ସିରିୟସ୍ ଥାନ୍ତେ ଶିକ୍ଷାର ବ୍ୟବସ୍ଥାକୁ ଉଦ୍ଧାର କରିବା ପାଇଁ ବା ଗୁଣାତ୍ମକ ବ୍ୟବସ୍ଥା ପାଇଁ, ପ୍ରଥମେ ଆପଣ ଶିକ୍ଷକ ନିଯୁକ୍ତି କରିଥାନ୍ତେ। କିଛି ଦିନ ତଳେ ଖୋର୍ଦ୍ଧା ଜିଲ୍ଲାରେ 113ଟା ପ୍ରିନ୍ସିପାଲଙ୍କର PN college ଠାରେ ଗୋଟେ ବୈଠକ ଆଦୃତ ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ 3 ମିନିଟ୍ ପାଇଁ ମଧ୍ୟ ଯୋଡ଼ି ହେଇଥିଲେ ଭର୍ଚୁଆଲି। ଯଦି ମୁଖ୍ୟମନ୍ତ୍ରୀ ପ୍ରିନ୍ସିପାଲ ଏବଂ ପ୍ରିନ୍ସିପାଲଙ୍କ ସମେତ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଥିଲେ ବିଭିନ୍ନ କଲେଜରୁ, କିଛି ଷ୍ଟୁଡେଣ୍ଟ ବି ଯାଇଥିଲେ, ତ ସେଠି ପ୍ରିନ୍ସିପାଲ ଏବଂ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ବୈଠକ ହେଇସାରିଛି, ସେମାନେ ତ ପ୍ରପୋଜାଲ ଦେଇସାରିଛନ୍ତି। ଆଜି 10:30 ସମୟରେ ଦିନରେ ସବୁ କଲେଜକୁ ନୋଟିସ୍ ମଧ୍ୟ ହେଇଯାଇଛି ଯେ କେଉଁ କେଉଁ କଲେଜର ପ୍ରପୋଜାଲ ଅନୁସାରେ କେତେ କେତେ ଟଙ୍କା ତାଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଅନୁସାରେ। ତାପରେ ପିଲାମାନଙ୍କୁ ଏକାଠି କରିବାର ଆଉ ପର୍ପସ୍ ହିଁ କ'ଣ ରହିଲା? ପିଲାମାନଙ୍କୁ ଏକାଠି କରିବାର ପର୍ପସ୍ ତ ସେତେବେଳେ ହେଇଥାନ୍ତା ଯେତେବେଳେ ତୁମେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ମାଧ୍ୟମରେ ହେଉ ବା ଛାତ୍ର ସଂଗଠନ ଦେଇଥିବା ମେମୋରାଣ୍ଡମ୍ ଦ୍ୱାରା ହେଉ, ଯେତେବେଳେ ପଏଣ୍ଟ ଯେଉଁଟା ଆଡ୍ରେସ୍ ବର୍ତ୍ତମାନ ଯାଏଁ ହେବା ବାକି ଅଛି ତାକୁ ତୁମେ ସମାଧାନ କରିଥାନ୍ତ। ଆଜି ପିଲାମାନଙ୍କୁ ଏକାଠି କରିବାର ଅନ୍ୟ କିଛି ଉଦ୍ଦେଶ୍ୟ ନୁହଁ, ଏଇଟା ବିଜୁ ଜନତା ଦଳ ପାଇଁ 2024 ପାଇଁ କେବଳ ଭୋଟ ବ୍ୟାଙ୍କ ଠିଆ କରିବା ଏବଂ ଏଇ ଯେଉଁ 18ରୁ 22 ନୂଆ ଭୋଟର୍ସ ମାନେ ଆସୁଛନ୍ତି ତାଙ୍କୁ କେବଳ ନିଜ ଫେଭରକୁ ନେବା ପାଇଁ କରଦାତାମାନଙ୍କର ପଇସାକୁ ରାଜ୍ୟ ସରକାର ଅପବ୍ୟବହାର କରୁଛନ୍ତି। ବସ୍ ନେଇକି ପିଲାଙ୍କୁ ବୋହିକି ଆଣିବା ଏବଂ ସଭାରେ ଯିଏ ନିଜକୁ ଭାବି ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରୁଛନ୍ତି ବିଜୁ ଜନତା ଦଳ ତରଫରୁ, ସେ ତାମିଲ ଅଫିସର ଆସିକି ଭାଷଣ ଦେବେ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ନାଁରେ ଗୋଟେ ଜମାଘଟ ହେବ, ଏଇଟା ନିହାତି ଭାବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆଉ ଦୁଃଖର କଥା, ଓଡ଼ିଶାର ସାଧାରଣ ଲୋକମାନଙ୍କର ଅର୍ଥକୁ, କରଦାତାମାନଙ୍କର ଅର୍ଥକୁ ଅପବ୍ୟବହାର କରାଯାଇକି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଗୋଟେ ପଟେ ହତ୍ୟା କରାଯାଉଛି ଶିକ୍ଷକ ନିଯୁକ୍ତି ନ କରାଯାଇକି, ଗୋଟେ ପଟେ ଛାତ୍ରମାନଙ୍କ ଗଣତାନ୍ତ୍ରିକ ଅଧିକାର ହତ୍ୟା କରାଯାଉଛି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି, ଏବଂ ଅନ୍ୟପଟେ ନିଜର ଜମାଘଟ ତିଆରି କରାଯାଉଛି ଭବିଷ୍ୟତର ଭୋଟ ବ୍ୟାଙ୍କ ପାଇଁ।